ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ ଜୋବ୍ରା ଓ ଶିଖରପୁରର 12ତମ ବାର୍ଷିକ ଉତ୍ସବ ଜଗତପୁର ନିମପୁର ସ୍ଥିତ ଭାଗବତ ପଡ଼ିଆ ପରିସରରେ ବହୁ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସ୍କୁଲର ସଭାପତି ଇଞ୍ଜିନିୟର ହରିହର ସେଠୀଙ୍କ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍କୁଲ ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ଗୁରୁ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଯୋଗ ଦେଇଥିବା ବେଳେ ଏଥିରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ନଳିନୀ ବେହେରା, ଅଲିଉଡ ଇଣ୍ଡଷ୍ଟ୍ରିଜ୍ର ବରିଷ୍ଠ ଅଭିନେତା ପୃଥ୍ୱୀରାଜ ନାୟକ ପ୍ରମୁଖ ଯୋଗଦେଇ ଅନୁଷ୍ଠିତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସ୍କୁଲର ବାର୍ଷିକ ପତ୍ରିକା ଦି ବ୍ରେନ୍ ଚାଇଲ୍ଡ ଉନ୍ମୋଚିତ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ଆୟୋଜନ କରାଯାଇଥିଲା।
Today is our 12th annual Fun Fiesta program, which is we are celebrated very grandly. And this day is very memorable and very precious for us, our students and staffs. Every year we are celebrating our annual festival functions, and the students are participating. The also they are saying the speech and they are taking the prizes also, and it is very precious day for us. And also in this day where we are also inaugurated our school magazine, The Brain Child, which is the creativity and platform for our students, teacher and the staff also, by which they are showing their art, they are writing their art and writing the so many jokes, these things. Bas last. Okay, thank you all.
ଯିବି ବୋଲି ଏବଂ ଆଟେଣ୍ଡ କରିବି, ଏତିକି ସମୟ ରହିବି, ରହିଥାନ୍ତି, ସେଥିପାଇଁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।